ବଲିଉଡ୍ ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କ ଭାଇ ଅମନ ଓ ଆଉ ଚାରି ଜଣଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଛି। ଡ୍ରଗ୍ସ ମାମଲାରେ ଏମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ପୋଲିସ ଏପରି ପଦକ୍ଷେପ ଗ୍ରହଣ କରିଛି। ନିକଟରେ ତେଲେଙ୍ଗାନା ନାର୍କୋଟିକ୍ସ ନିରୋଧ ବିଭାଗ ହାଇଦ୍ରାବାଦରୁ 2.6 କେଜିର କୋକେନ୍ ଜବତ କରିଥିଲା। ଏତେ ପରିମାଣର କୋକେନ୍ ହାଇଦ୍ରାବାଦକୁ ବିକ୍ରି ପାଇଁ ଅଣାଯାଇଥିବା ବେଳେ ଧରାପଡ଼ିଥିବା ଅଭିଯୁକ୍ତମାନେ କହିଥିଲେ, ସେମାନେ ଏହାକୁ 30 ଜଣଙ୍କୁ ବିକ୍ରି କରିବାକୁ ଆଣିଥିଲେ। ସେହି 30 ଜଣଙ୍କ ମଧ୍ୟରେ ଅମନପ୍ରୀତ ସିଂଙ୍କ ନାଁ ରହିଥିଲା। ଏହି ଡ୍ରଗ୍ସ ମାମଲା ସମ୍ପର୍କରେ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି। ନିଶାଦ୍ରବ୍ୟ କାରବାର ଓ ସେବନ ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ଅମନ ରହିଛନ୍ତି। ତାଙ୍କର ଟେଷ୍ଟ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଛି। ଅମନ କାହା ସହ ଯୋଗାଯୋଗରେ ରହିଥିଲେ, ସେ କଥା ତଦନ୍ତ ପରେ ଜଣାପଡ଼ିବ। ସେ କେବେଠାରୁ ଡ୍ରଗ୍ସ ପେଡେଲରଙ୍କ ସହ ଯୋଗାଯୋଗରେ ରହିଛନ୍ତି, ସେ କଥା ଜଣାପଡ଼ିନି। କାରଣ ଡ୍ରଗ୍ସ ପେଡେଲର ଗ୍ୟାଙ୍ଗରେ କିଛି ଭାରତୀୟଙ୍କ ସମେତ ନାଇଜେରିଆ ନାଗରିକ ଅଛନ୍ତି। ରକୁଲପ୍ରୀତଙ୍କୁ ପୂର୍ବରୁ ଇଡି ଡ୍ରଗ୍ସ କେସ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଜେରା କରିଥିଲେ। ତେଣୁ ତାଙ୍କ ସମ୍ପର୍କରେ ହାଇଦ୍ରାବାଦ ପୋଲିସକୁ ପ୍ରଶ୍ନ କରାଯାଇଥିଲା। ତେବେ ପୋଲିସ କହିଛି ଯେ ଏହି କେସ୍ ସହ ରକୁଲଙ୍କ କୌଣସି ଲିଙ୍କ ନାହିଁ। ଆମେ ତାଙ୍କ ଉପରେ କୌଣସି ପ୍ରକାର ତଦନ୍ତ କରୁନାହୁଁ। ଅଯଥା ତାଙ୍କ ନାଁକୁ ମାମଲା ଭିତରକୁ ନ ଅଣାଯାଉ। Bureau report, RCN Odia.